କୁଆଡ଼େ ଗଲେ ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ? 5 ଦିନରୁ ଅଧିକ ହେଲାଣି ମିଳୁନି ପତ୍ତା। ବିଶାଖାପାଟଣା ବନ୍ଦରକୁ ଏସ୍କର୍ଟ ଡ୍ୟୁଟିରେ ଯାଇଥିବା ସମୟରେ ନିଖୋଜ। ନିଯୁକ୍ତିଦାତା ସଂସ୍ଥା କରିଛି ଏଫଆଇଆର୍। ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଗୁଳିକାଣ୍ଡ। ଅତାତଇଙ୍କ ଗୁଳିମାଡ଼ରେ 10 ମୃତ, 10ରୁ ଅଧିକ ଆହତ। ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଅଜ୍ଞାତ ବନ୍ଧୁକଧାରୀଙ୍କର ଆଖି ବୁଜା ଗୁଳିମାଡ଼। ଆକ୍ରମଣର କାରଣ ଅସ୍ପଷ୍ଟ। କଳିଙ୍ଗନଗର ଟାଟା ପ୍ଲାଣ୍ଟ ମୁଖ୍ୟ ଫାଟକ ଆଗରେ ଉତ୍ତେଜନା। କାଲିଠୁ ନ୍ୟାୟ ଦାବିରେ ମୃତଦେହ ରଖି ଧାରଣା ଦେଇଛନ୍ତି ବିସ୍ଥାପିତ ପରିବାର। ପ୍ଲାଣ୍ଟ ପାଇଁ ଜମି ହରାଇଥିବା ଗାଡ଼ପୁରର ଜେମା ହାଇବ୍ରୁଙ୍କୁ 20 ବର୍ଷ ପରେ ବି ମିଳିନଥିଲା କ୍ଷତିପୂରଣ। ମାନସିକ ଯନ୍ତ୍ରଣାରେ ମୃତ୍ୟୁ ଘଟିଥିବା ଅଭିଯୋଗ। ପ୍ରଦୂଷଣ ରୋକିବାକୁ ବଡ଼ ପଦକ୍ଷେପ। ରାଜ୍ୟରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କିମ୍ବା ଡିଜେଲ। ତେଲ ଦେବା ପୂର୍ବରୁ ଗାଡ଼ିର ପିୟୁସି ଯାଞ୍ଚ କରିବେ ପେଟ୍ରୋଲ ପମ୍ପ କର୍ମଚାରୀ। ଟୋଲଗେଟ୍ ଗୁଡ଼ିକରେ ଥିବା ଇ ଡିଟେକ୍ସନ ସିଷ୍ଟମ ସହ ଯୋଡ଼ାଯାଇଛି ପିୟୁସି। ଏବଂ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀରେ ପ୍ରବଳ ଜାଡ଼ ସହ ଘନ କୁହୁଡ଼ି। ଆଜି 200 ଫ୍ଲାଇଟ୍ ଉଡ଼ାଣ ବିଳମ୍ବ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଏପଟେ ଧଳା ଚାଦର ତଳେ ଭୂସ୍ୱର୍ଗ। ଜମ୍ମୁ କାଶ୍ମୀର ବିଭିନ୍ନ ସ୍ଥାନରେ ଏ ବର୍ଷର ପ୍ରଥମ ତୁଷାର ବର୍ଷା।